ବେଟିଂ ଆପ୍ ପ୍ରସଙ୍ଗ, ଭୂପେଶଙ୍କ ଉପରେ ବର୍ଷିଲେ ସ୍ମୃତି। ଭୂପେଶ ବଘେଲଙ୍କୁ ସମାଲୋଚନା କଲେ ସ୍ମୃତି ଇରାନୀ। ବେଆଇନ ବେଟିଂ ଅପରେଟରଙ୍କ ଦ୍ୱାରା ଉପାର୍ଜିତ ହାୱଲା ଟଙ୍କାକୁ କଂଗ୍ରେସ ଛତିଶଗଡ଼ ନିର୍ବାଚନ ପ୍ରଚାରରେ ଖର୍ଚ୍ଚ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଥିଲା କି ସେମାନେ ଗୋଟିଏ ୱେବ୍ ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ଠାବ କରିଛନ୍ତି। ରାଜ୍ୟ ନିର୍ବାଚନ ପାଇଁ କୌଣସି ଜଣେ ବଘେଲଙ୍କୁ 508 କୋଟି ଟଙ୍କା ଲାଞ୍ଚ ଦେଇଥିବା ସ୍ୱୀକାରୋକ୍ତି ମଧ୍ୟ ସେମାନେ ପାଇଛନ୍ତି। ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଆମ ନିର୍ବାଚନ ଇତିହାସରେ ପୂର୍ବରୁ ଏଭଳି ପ୍ରମାଣ ମିଳିନଥିଲା। ଜନସାଧାରଣଙ୍କ ସମର୍ଥନ ବଳରେ ନୁହେଁ, ହାୱାଲା ଓ ବେଟିଂ ଅପରେଟରଙ୍କ ସହଯୋଗରେ ବଘେଲ ନିର୍ବାଚନ ଲଢୁଛନ୍ତି। ଦୁବାଇସ୍ଥିତ ବେଟିଂ ପ୍ଲାଟଫର୍ମ ମହାଦେବ ଆପ୍କୁ ଉଦ୍ଦେଶ୍ୟ କରି ଏକଥା କୁହାଯାଉଛି। ଏଥିରେ ସମ୍ପୃକ୍ତି ଥିବା ସନ୍ଦେହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେତେକ ବଲିଉଡ ଅଭିନେତାଙ୍କୁ ଅଳ୍ପଦିନ ପୂର୍ବେ ଜେରା କରିଥିଲା। ବଘେଲଙ୍କୁ ବିଦ୍ରୂପ କରି ସ୍ମୃତି ଇରାନୀ କହିଛନ୍ତି, କ୍ଷମତାରେ ରହି ଜୁଆ ଖେଳ ଖେଳୁଛନ୍ତି। ସେହିପରି ରାଜ୍ୟରେ ନଭେମ୍ବର 7 ଓ 17 ତାରିଖରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ତାଙ୍କୁ ଟାର୍ଗେଟ କରିବା ଲାଗି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବିଜେପି ଉପଯୋଗ କରୁଛି ବୋଲି ମୁଖ୍ୟମନ୍ତ୍ରୀ ବଘେଲ ବିଜେପି ଉପରେ ଦୋଷାରୋପ କରିଛନ୍ତି। ଅଭିଯୋଗ ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି ବଘେଲ କହିଛନ୍ତି, ଏହାଠୁ ବଡ଼ ଜୋକ୍ ଆଉ କ'ଣ ବା ଥାଇପାରେ? ମୁଁ ଜଣଙ୍କୁ ଧରି ପକାଇବି ଓ କହିବି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ କହ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କ'ଣ ମୋଦିଙ୍କୁ ଜେରା କରିବ? କାହାର ସୁଖ୍ୟାତି ନଷ୍ଟ କରିବା ଖୁବ୍ ସହଜ ହୋଇଗଲାଣି। Bureau report, rising Odisha.